ଚୋରଙ୍କ ଟାର୍ଗେଟରେ ଏବେ ବୁଲା ଗୋରୁ। ରାସ୍ତାରେ ଶୋଇଥିବା ବୁଲା ଗୋରୁ ଗାଈଙ୍କୁ ଉଠାଇ ନେଉଛନ୍ତି ଚୋର, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ରାତିରେ ବୁଲା ଗୋରୁ ଗାଈଗୁଡ଼ିକୁ ରାସ୍ତା ପାଖରେ ଯେଉଁ ଶୋଇ ରହୁଛନ୍ତି, ଚୋରମାନେ ବୋଲେରୋରେ ଆସି ସେମାନଙ୍କୁ ଅପହରଣ କରି ନେଉଛନ୍ତି। ବୋଲେରୋ ଭିତରେ ଥିବା ସିଟ୍ ଗୁଡ଼ିକୁ ଖୋଲି ଦିଆଯାଇଛି। ଏମିତି ତିନିଟି ଘଟଣା ସମ୍ପର୍କରେ ବାଲେଶ୍ୱର ଜିଲ୍ଲା ରେମୁଣା ଥାନାରେ ଅଭିଯୋଗ ବି କରାଯାଇଛି। ପୋଲିସ ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ କରୁଛି। ଇଏ ହେଉଛି ସେଇ ଚିତ୍ର, ଯେଉଁ ବୁଲା ଗାଈଗୋରୁମାନେ ରାସ୍ତାରେ ଶୋଉଛନ୍ତି, ତାଙ୍କୁ ଅପହରଣ କରି ନିଆଯାଉଛି ବୋଲେରୋ ଗାଡ଼ିରେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଥାନାରେ ମଧ୍ୟ ମାମଲା ହୋଇଛି ଏବଂ ପୋଲିସ ସେ ଆଧାରରେ ତଦନ୍ତ ବର୍ତ୍ତମାନ କରୁଛି। ତିନିଟି ଘଟଣା ସାମ୍ନାକୁ ଆସିଛି, କିଭଳି ଭାବେ ଚୋରମାନେ ବୁଲା ଗାଈଗୋରୁଙ୍କୁ ବୋଲେରୋ ଭିତରେ ଭର୍ତ୍ତି କରି ନେଇଯାଉଛନ୍ତି। ଏବେ ଚୋରଙ୍କ ଟାର୍ଗେଟରେ ବୁଲା ଗାଈଗୋରୁ। ରାସ୍ତାରେ ଶୋଇଥିବା ବୁଲା ଗୋରୁ ଗାଈଙ୍କୁ ଉଠାଇ ନେଉଛନ୍ତି ଚୋର, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି। ରାତିରେ ଯେଉଁ ଗାଈଗୋରୁ ରାସ୍ତାରେ ଶୋଉଛନ୍ତି, ସେମାନଙ୍କୁ ଅପହରଣ କରିନେଉଛନ୍ତି ଏଇ ଚୋରମାନେ ଏବଂ ଚୋରମାନେ ବୋଲେରୋରେ ଆସି ସେମାନଙ୍କୁ ଅପହରଣ କରିନେଉଥିବା ଦୃଶ୍ୟ ବି ସିସିଟିଭିରେ କଏଦ ହୋଇଛି। ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି, କୋଉଭଳି ଭାବେ ସେମାନେ ଚୋରି କରି ନେଉଛନ୍ତି ଗାଈଗୋରୁମାନଙ୍କୁ। ଭିତରେ ସିଟ୍ ନାହିଁ, ଏ ବୋଲେରୋ ଭିତରେ ସିଟ୍ ଗୁଡ଼ିକୁ ଖୋଲି ଦିଆଯାଇଛି। ଏମିତି ତିନିଟି ଘଟଣା ସମ୍ପର୍କରେ ବାଲେଶ୍ୱର ଜିଲ୍ଲା ରେମୁଣା ଥାନାରେ ଅଭିଯୋଗ କରାଯାଇଛି ଏବଂ ପୋଲିସ ସିସିଟିଭି ଭିଜୁଆଲ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଚୋରମାନଙ୍କୁ ଖୋଜୁଛି, କିଏ ଏବଂ କେଉଁ ପରିସ୍ଥିତିରେ ଇଏ ବୁଲା ଗାଈଗୋରୁଙ୍କୁ ଅପହରଣ କରିନେଉଛନ୍ତି ଏବଂ କିଭଳି ଭାବେ ସେମାନଙ୍କୁ କେଉଁ ଆଡ଼େ ଚାଲାଣ କରାଯାଉଛି।